ପବିତ୍ର ଚୈତ୍ର ମଙ୍ଗଳବାର ପୂଜା ଆରମ୍ଭ ହେବା ପରିପ୍ରେକ୍ଷୀରେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିବା ସହ ଜିଲ୍ଲା ଯାଦବ ବଂଶ ସଂଘର ନୃସିଂହ ପ୍ରସାଦ ପଲାଇ, ରବୀନ୍ଦ୍ର ବେହେରା, ସଚିକାନ୍ତ ବେହେରା ଓ ମନୋରଞ୍ଜନ ଦାସ ଓ ଅନୁଷ୍ଠାନର ଅନ୍ୟ ସଦସ୍ୟମାନଙ୍କ ସହଯୋଗିତାରେ ବିରାଟ ପଟୁଆରରେ ବାଜା ବାଣ ସହିତ ହଜାର ହଜାର ଯାଦବବଂଶୀ ଏକାଠି ହୋଇ ମଙ୍ଗଳାଙ୍କ ମନ୍ଦିରକୁ ନେତ ବାନ୍ଧିବା ପାଇଁ ଯାଇଥିଲେ। ମା ମଙ୍ଗଳାଙ୍କ ମନ୍ଦିରରେ ନେତ ବନ୍ଧାଯିବା ପରେ କାଳେସୀମାନେ ନୃତ୍ୟ କରି ପ୍ରାଚୀ ନଦୀକୂଳ ଦେଉଳି ମଠକୁ ଆସିଥିଲେ। ପ୍ରାଚୀ ନଦୀରେ କାଳେସୀ ବୁଡ଼ ପକାଉଥିବା ବେଳେ ନଦୀ ଚାରିପଟେ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଯୋଗଦାନ କରି ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ।
ଏ କେଉଁ କାଳରୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପରମ୍ପରା। ମା ମଙ୍ଗଳାଙ୍କର ପ୍ରଥମ ପାଳି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଏ ପାଳି ସହିତ ଗୋପାଳ ମାନଙ୍କର ଯେଉଁ ସମ୍ପର୍କ, ଯାଦବ ମାନଙ୍କର ସମ୍ପର୍କ, ଯେଉଁ ନେତବନ୍ଧା ଉତ୍ସବ ସେଠି ହୁଏ, ସେଠୁ ନେତ ନେଇକି ଯାଆନ୍ତି, ମଙ୍ଗଳା ମାଙ୍କ ପରିକ୍ରମା କରନ୍ତି ଏବଂ ନେତ ବାନ୍ଧିକିରି ଆସନ୍ତି। ଏ ଏକ ଯାଦବ ମାନଙ୍କ ଏ ଗୋଟେ ବିଶାଳ ପର୍ବ ଯେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ କଳା ସଂସ୍କୃତିକୁ ଏମାନେ ବଞ୍ଚେଇ ରଖିଛନ୍ତି।
ଏହି ପବିତ୍ର ଉତ୍ସବରେ ଏଠି ଗୋଟେ ନିତ୍ୟ ବୃନ୍ଦାବନ ଭଳି ପ୍ରତୀୟମାନ ହେଉଛି। ଏହା 150 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲିଛି। ଯଦି ବା ଏହା ବ୍ଲକ ଭିତରେ ସୀମିତ ଥିଲା, କିନ୍ତୁ ଅଦ୍ୟାବଧି ଏହା ବଢ଼ି ବଢ଼ି ସାରା ଓଡ଼ିଶାରେ ବ୍ୟାପିବାକୁ ଲାଗିଲାଣି। ସମଗ୍ର ଯାଦବ ସମ୍ପ୍ରଦାୟ ଆଜି ଚଳଚଞ୍ଚଳ। ଏହି ଦୋଳ ପୂର୍ଣ୍ଣମୀ ଉତ୍ସବରେ ବିଭିନ୍ନ ଜାଗାରେ ମେଳନ ସବୁ କାର୍ଯ୍ୟକ୍ରମ ହେଉଛି। ତା ମଧ୍ୟରୁ କାକଟପୁରର ଏହି ନେତବନ୍ଧା ଉତ୍ସବ ଯାଦବମାନଙ୍କ ଦ୍ୱାରା ଏକ ନିଆରା ଉତ୍ସବ। ଏହି ଉତ୍ସବରେ ହଜାର ହଜାର ଲୋକମାନେ ସାମିଲ ହୁଅନ୍ତି ଏବଂ ନିଜ ନିଜର ଯେଉଁ ଦୁଇଟି କଳା ପ୍ରଦର୍ଶନ କରନ୍ତି, ଗୋଟିଏ ହେଲା ସାମରିକ କଳା, ଆଉ ଗୋଟିଏ ହେଲା ଗାନ୍ଧାର କଳା। ଗାନ୍ଧାର କଳାରେ ଛୋଟ ବାଡ଼ି ଖେଳ, ଲଉଡ଼ି ଖେଳ କରି ସେମାନେ ମଧ୍ୟ ଲୋକମାନଙ୍କର ମନକୁ କିଣି ନିଅନ୍ତି ଏବଂ ସାମରିକ କଳାରେ ବଡ଼ ବାଡ଼ି ଖେଳ ଖେଳି ସେମାନେ ଯୁଦ୍ଧ କୌଶଳର ମଧ୍ୟ ପ୍ରଦର୍ଶନ କରିଥାନ୍ତି ଏବଂ ହଜାର ହଜାର ଯାଦବ ସମ୍ପ୍ରଦାୟଙ୍କର ଶିକ୍ଷା, ସାମାଜିକ କ୍ଷେତ୍ରରେ କିଭଳି ସେ ଡେଭଲପ୍ କରିବେ ସେ ବିଷୟରେ ଆଲୋଚନା ଚକ୍ର ହୁଏ। ଏଥିରେ ଅନେକ ରାଜନୀତିଜ୍ଞ, ସମାଜସେବୀ ଏବଂ ବିଶିଷ୍ଟ ପଣ୍ଡିତଗଣ ମଧ୍ୟ ଏଠାରେ ଯୋଗଦାନ କରି ଯାଦବମାନଙ୍କର ଉପକାର ପାଇଁ, ତାଙ୍କର ଡେଭଲପ୍ ପାଇଁ ଅନେକ ଉପଦେଶ ଦେଇଥାନ୍ତି। ଜୟ ଯାଦବ, ଜୟ ମାଧବ।
କ'ଣ ଆମର ସବୁ ଘର ରହିଲା ଆମର ବୋଇତିକୁଦରେ, ଆମ ଘରଟି ବ୍ଲକ ଛକରେ। ବୋଇତିକୁଦରେ ଆମର ସବୁ ନିଜର ସମସ୍ତେ ସେ ଅନୁଷ୍ଠାନ ଆମେ 2 ବର୍ଷ ହେଲା କରିଛୁ। ଏ ରାମତାଳି ଆମେ ନିଜେ ଶିକ୍ଷା ଦେଉଛୁ ପିଲାମାନଙ୍କୁ, ସବୁ ଆମର ପିଲାମାନଙ୍କୁ ଶିକ୍ଷା ଦେଇ ଏ ଶିକ୍ଷା ଅଧିକାରୁ ଅଧିକା ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛୁ। ଆଉ ଏ ଭଗବାନଙ୍କର ଇଚ୍ଛା, ପ୍ରଭୁ ଯାହା କରିବେ। ଆଉ
ଆପଣ ଏଇ ଯେଉଁ ନାଚ କମ୍ପିଟିସନ୍ ହେଉଛି ବିଭିନ୍ନ ପ୍ରକାର, ଏଥିରେ ଆପଣଙ୍କର ଅଂଶଗ୍ରହଣ କ'ଣ?
ନାଚ କମ୍ପିଟିସନରେ ମୁଁ ହେଉଛି ମୁଖ୍ୟ ଗୁରୁ। ଆମେ ବି ବହୁ ଜାଗା ଟୁର୍ଣ୍ଣାମେଣ୍ଟରେ ଯାଇଛୁ, ବହୁତ ଜଗତସିଂହପୁର, କଟକ ଜିଲ୍ଲା ବହୁ ଲାଇନରେ ଟୁର୍ଣ୍ଣାମେଣ୍ଟ ଯାଇ ବହୁ ଜାଗାରେ ପ୍ରଥମ ସ୍ଥାନ ବି ଅଧିକାର କରିଛୁ। ଭଗବାନଙ୍କର ଲୀଳା, ସେ ଲୀଳା ଅପୂର୍ବ ଲୀଳା, ସେଥିପାଇଁ ଆମେ ଲୀଳା ଜାରି ରଖିଛୁ, ଯାହା ପ୍ରଭୁଙ୍କ ଇଚ୍ଛା। ଆଉ।